ନମସ୍କାର ଦର୍ଶକ ବନ୍ଧୁ।
ପବିତ୍ର ଦୀପାବଳି ଅବସରରେ ଫୋକସ ପ୍ଲସ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜି ହେଉଛି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି। ଚାରିଆଡ଼େ ଏବେ ପାର୍ବଣର ଋତୁ।
ମଣ୍ଡପ ହେଉ କି ପୀଠ, ମାଙ୍କୁ ଯାଇ ଥରେ ଆଖି ପୁରାଇ ମନଭରି ଦେଖିବାର ମୋହକୁ ଛଡ଼ାଇ ନେଇଛି କରୋନା।
କେବଳ ଭର୍ଚୁଆଲ ଆପ୍, ଟିଭି ଆଉ ମୋବାଇଲ ମାଧ୍ୟମରେ ମାଙ୍କୁ ଦେଖି ଭକ୍ତ ନିଜର ଭାବାବେଗକୁ ପ୍ରକାଶ କରୁଛି ସିନା, ହେଲେ ଅବୁଝା ମନ, ଚଞ୍ଚଳ ପାଦ ଜମାରୁ ବୁଝୁନି।
କରୋନାର କରାଳ ଛାୟାରେ ଦୀପାବଳି ମାନ୍ଦା ପଡ଼ିଯାଇଛି। ବାଣର ଢୋ ଢୋ ଶବ୍ଦ, ଡାକବାଜି ଯନ୍ତ୍ରର ଗର୍ଜନ, ମେଳା ମହୋତ୍ସବର ଗହଳି ଏସବୁ ଦେଖାଯାଉନି।
ସବୁଠି କୋଭିଡ କଟକଣା। ଏହାରି ଭିତରେ ଜଗତ ଜନନୀ ମହାମାୟୀ ମା କାଳୀଙ୍କର ଧରାବତରଣ।
ଆଜିର ଦିନରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟା ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ।
ପ୍ରେତାତ୍ମା ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷମାନେ ଏହି ଦିନରେ ପଇଁଆ ଡାକିବା ପରମ୍ପରା ଥିବା କଥା କହିଥାନ୍ତି। ଆଉ କେତେକଙ୍କର ବିଶ୍ୱାସ ରହିଛି, ପରଲୋକାଗତ ପୂର୍ବପୁରୁଷମାନଙ୍କ ଶୁଭ ଦୃଷ୍ଟି ପାଇଁ ବଡ଼ ବଡ଼ୁଆଙ୍କୁ ଡାକିବାର ପରମ୍ପରା ରହିଛି।
ଆଲୋକର ପର୍ବ ଦୀପାବଳୀକୁ ନେଇ ଆମ ଫୋକସ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ବିଜେ ମହାକାଳୀ।
ଆଜି ହେଉଛି ପବିତ୍ର ଦୀପାବଳି। ଲଙ୍କାର ରାଜା ରାବଣକୁ ବଦ୍ଧ କରିବା ପରେ ମା ସୀତାଙ୍କୁ ନେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜିର ଦିନରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଦୀର୍ଘ 14 ବର୍ଷର ବନବାସ ପରେ ଅଯୋଧ୍ୟାବାସୀଙ୍କର ପ୍ରିୟ ମଣିଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଫେରୁଥିବାରୁ ସାରା ଅଯୋଧ୍ୟାରେ ଆନନ୍ଦ ଉଲ୍ଲାସର ମାହୋଲ ଖେଳିଯାଇଥିଲା। ଅଯୋଧ୍ୟାକୁ ଫେରୁଥିବାରୁ ଶ୍ରୀରାମ ଭଣ୍ଡାର ମହାଶୂନ୍ୟତାର ରଙ୍ଗ ବୋଲି କୁହାଯାଏ। ଦୀପାବଳିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ ପ୍ଲସ୍। ରହୁଛୁ।
ନମସ୍କାର।